ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦମଦାର ପ୍ରଦର୍ଶନ। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ଙ୍କ ପରେ ଶତକ ଜମାଇଛନ୍ତି ରିଷଭ ପନ୍ତ। ଗତକାଲି ଓପନର ଜୟସ୍ୱାଲ 101 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ପରେ ଶତକ ଜମାଇଥିଲେ ଅଧିନାୟକ ଶୁଭମନ ଗିଲ୍। ଆଉ ଗିଲ୍ଙ୍କ ପରେ ଶତକ ଜମାଇଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ନିଜସ୍ୱ ଷ୍ଟାଇଲରେ ଛକା ମାରି ଶତକ ପୂରଣ କରିଥିଲେ ପନ୍ତ। 146ଟି ବଲ୍ରୁ 10ଟି ଚୌକା, 4ଟି ଛକା ସହାୟତାରେ ଯୋଡ଼ିଛନ୍ତି ଶତକ। କ୍ୟାରିୟର ସପ୍ତମ ଇଂଲଣ୍ଡ ବିପକ୍ଷରେ ଏହା ପନ୍ତଙ୍କ ଚତୁର୍ଥ ଶତକ। ଭାରତୀୟ ୱିକେଟ୍ କିପର ଭାବରେ ଟେଷ୍ଟ ସର୍ବାଧିକ ଶତକ ହାସଲ କରିଛନ୍ତି ଗିଲ୍। 140 ରନ୍ କରି ଆଉଟ୍ ହୋଇଛନ୍ତି। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ ରହିଛି। ଗିଲ୍ ଏବଂ ପନ୍ତଙ୍କ ମଧ୍ୟରେ 209 ରନ୍ର ପାର୍ଟନରସିପ୍ ହୋଇଥିଲା, ଯାହାକୁ ବ୍ରେକ୍ କରିଛନ୍ତି ସୋଏବ ବସିର। ଭାରତର ଏ ଦମଦାର ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କର ଏହି ପ୍ରଦର୍ଶନ ରହିଛି। କିଭଳି ଭାବେ ଯଶସ୍ୱୀ ଜୟସ୍ୱାଲ କୁହନ୍ତୁ, ଶୁଭମନ ଗିଲ୍ଙ୍କ ପରେ ଏବେ ରିଷଭ ପନ୍ତଙ୍କର ପାଳି। ରିଷଭ ପନ୍ତ ଶତକ ଜମାଇଛନ୍ତି। ଗତକାଲି ଓପନର ଜୟସ୍ୱାଲ 101 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ପରେ ଯଦି କହିବା, ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଶତକ ଜମାଇଥିଲେ। ଗିଲ୍ଙ୍କ ପରେ ଶତକ ଜମାଇଛନ୍ତି ବର୍ତ୍ତମାନ ରିଷଭ ପନ୍ତ। ରିଷଭ ପନ୍ତଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବର୍ତ୍ତମାନ ଶତକ ଜମାଇଛନ୍ତି। ତେଣୁ ଇଏ ଦମଦାର ପ୍ରଦର୍ଶନ ଭାରତୀୟ ଟିମ୍ର ଦେଖିବାକୁ ମିଳିଛି। ନିଜସ୍ୱ ଷ୍ଟାଇଲରେ ଛକା ମାରି ଶତକ ପୂରଣ କରିଥିଲେ ପନ୍ତ। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପ୍ରଦର୍ଶନ ଭାରତୀୟ ଟିମ୍ର ଦେଖି ଆପଣ କଣ କହିବେ ସାର୍?
ନିଶ୍ଚିତ ଭାବରେ ଗୋଟେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ମୁଁ କହିବି। ଟସ୍ରେ ହାରି ବ୍ୟାଟିଂ ପାଇଥିବା ଭାରତୀୟ ଦଳ ଯୋଉଭଳି ଭାବରେ ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନ ଜୟସ୍ୱାଲ ଏବଂ କେଏଲ ରାହୁଲ ପ୍ରଥମ ୱିକେଟ ପାଇଁ ବ୍ୟାଟିଂ କରିଥିଲେ ଏବଂ ତାପରେ ପରେ ଅଧିନାୟକ ଶୁଭମନ ଗିଲ୍ କୁହନ୍ତୁ ଏବଂ ରିଷଭ ପନ୍ତ, ଯିଏକି ଗୋଟେ ରେକର୍ଡ କରିଛନ୍ତି ୱିକେଟ କିପର ବ୍ୟାଟ୍ସମ୍ୟାନ ଭାବରେ ସେ 7ଟି ସେଞ୍ଚୁରୀ କରିଛନ୍ତି ଟେଷ୍ଟରେ, ଯୋଉଟା କି ସବୁଠୁ ବଡ ରେକର୍ଡ। ଇଣ୍ଡିଆନ ୱିକେଟ କିପର ହିସାବରେ ସେ ସବୁଠାରୁ ଅଧିକ ଶତକ ହାସଲ କରିଛନ୍ତି। ଆଉ 453 ରନରେ 5 ୱିକେଟ, ଗୋଟେ ବହୁତ ବଡ ସିରିଜର ଆରମ୍ଭରେ ଗୋଟେ ଭଲ ବ୍ୟାଟିଂ କରିଛି ଭାରତ, ଯୋଉଟା କି ଆଗକୁ ଆହୁରି ମୋରାଲ ବୁଷ୍ଟ କରିବ ଭାରତୀୟ ବ୍ୟାଟିଂ।
ବିଲକୁଲ, ଇଏ ଯେଭଳି ଭାବେ ରିଷଭ ପନ୍ତଙ୍କ ଉପରେ ତ ରହିଥିଲା ନିହାତି ଭାବେ ନଜର, ଆଉ ତାହା ମଧ୍ୟ କରି ଦେଖାଇଛନ୍ତି ରିଷଭ ପନ୍ତ। ଆଗକୁ ଆପଣ ପ୍ରଦର୍ଶନକୁ କିଭଳି ଦେଖୁଛନ୍ତି, ଯେଉଁ ଉତ୍ସାହ ଭରି ରହିଛି ଭାରତୀୟ ଟିମ୍ର?
ଦେଖନ୍ତୁ, ଭାରତୀୟ ଦଳ ଯେତେବେଳେ ଗୋଟେ 5 ଟିକିଆ ସିରିଜରେ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଭଲ ଖେଳୁଛି, ସେଇଟା ସମସ୍ତଙ୍କର ମୋରାଲ ବୁଷ୍ଟ କରିବ, ଆତ୍ମବିଶ୍ୱାସ ଦୃଢ ରହିବ ଏବଂ ଆଗାମୀ ଦିନରେ ଯୋଉ ଓଭରସିଜରେ ଭାରତୀୟ ଦଳ ଭଲ ବ୍ୟାଟିଂ କରିପାରିବ, ଏଇଟା ହିଁ ବହୁତ ବଡ କଥା। ଆଉ ନୂଆ ଅଧିନାୟକଙ୍କ ନେତୃତ୍ୱରେ ନୂଆ ଟିମ୍, ଗୋଟେ ବଡ ଷ୍ଟାର ଦି ଜଣ ନାହାନ୍ତି, ତାଙ୍କ ଆବସେନ୍ସରେ ଟିମ୍ ବଢିଆ କରୁଛି, ସେଇଟା ହିଁ ବ୍ୟାଟ୍ସମ୍ୟାନ ମାନଙ୍କର ମନୋବଳ ଆହୁରି ବଢେଇବ।
ଓକେ, ବିଲକୁଲ ନିହାତି ଭାବେ ମନୋବଳ ବଢ଼ାଇବ। ନିଜସ୍ୱ ଷ୍ଟାଇଲରେ ଯେଭଳି ଭାବେ ରିଷଭ ପନ୍ତ ଛକା ମାରି ଶତକ ପୂରଣ କରିଛନ୍ତି, ନିହାତି ଭାବେ ଇଏ ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଭରି ଦେଉଛି। କ୍ରିକେଟ ପ୍ରେମୀ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କ୍ଷୀରୋଦ ବେହେରା ରହିଥିଲେ କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।